ମୁମ୍ବାଇ ବିମାନ ବନ୍ଦରରେ ଅଭିନେତ୍ରୀ ଜାକଲିନ ଫର୍ଣ୍ଣାଡିସ୍ ଅଟକ। 200 କୋଟିର ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାକଲିନଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। ଦୁବାଇରେ ଏକ ଶୋରେ ଯୋଗ ଦେବାକୁ କାଲି ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ ଜାକଲିନ। ହେଲେ ଇମିଗ୍ରେସନ ଅଧିକାରୀ ତାଙ୍କୁ ଅଟକାଇଥିଲେ। ସେଠାରୁ ତାଙ୍କୁ ଦିଲ୍ଲୀ ନିଆଯାଇ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। 200 କୋଟିର ଠକେଇ ମାମଲାରେ ସୁକେଶ ଚନ୍ଦ୍ରଶେଖର ଓ ଅନ୍ୟମାନଙ୍କ ନାଁରେ ଇଡି ଦିଲ୍ଲୀ ହାଇକୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ତିହାର ଜେଲରେ ଥାଇ ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କଠାରୁ 200 କୋଟି ଟଙ୍କା ଆଦାୟ କରିଥିବା ନେଇ ସୁକେଶଙ୍କ ନାଁରେ ଅଭିଯୋଗ ରହିଛି। ଏହାପରେ ସୁକେଶଙ୍କ ଆକାଉଣ୍ଟରୁ ଜାକଲିନଙ୍କ ପାଖକୁ ଟଙ୍କା କାରବାର ନେଇ ସୁରାଗ ଲାଗିଛି ଇଡି ହାତରେ। ଏପରିକି ଜାକଲିନଙ୍କ ପାଖକୁ 52 ଲକ୍ଷର ଏକ ଘୋଡ଼ା ଓ 9 ଲକ୍ଷର ଏକ ବିଲେଇ ସମେତ 10 କୋଟି ଟଙ୍କାର ଉପହାର ଦେଇଥିବା ଇଡି ଚାର୍ଜସିଟ୍ରେ ଦର୍ଶାଇଛି। ମାମଲାରେ ନୋରା ଫତେହିଙ୍କ ନାମ ମଧ୍ୟ ରହିଛି। ଏହି ମାମଲାରେ ଉଭୟ ଜାକଲିନ ଏବଂ ନୋରାଙ୍କୁ ପଚରାଉଚରା କରିସାରିଛି ଇଡି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।